ଗତକାଲି ଜରିମାନାକୁ ଦୁଇଗୁଣା କରାଯାଇଥିଲା। ଯେଉଁମାନେ ମାସ୍କ ନ ପିନ୍ଧିବେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଏବେକାର ସ୍ଥିତି କ'ଣ ପ୍ରକାଶ, ଜାଣିବା ପାଇଁ ଚାହିଁବା, ଏବେକାର ସ୍ଥିତି କ'ଣ? ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କେତେ ଆକ୍ଟିଭ ଅଛନ୍ତି, ଲୋକ କେତେ ସଚେତନ ହେଲେଣି? ଏବଂ ଯେଉଁଭଳି ଭାବରେ ମୁଁ ଏ ଖବର ମଧ୍ୟ ଆପଣଙ୍କୁ ଦେଇ ରଖିବି, ଆପଣ ମଧ୍ୟ ଜାଣିଛନ୍ତି ବର୍ତ୍ତମାନ ରାଜ୍ୟ ବାହାରୁ ଅନେକ ସଂକ୍ରମିତ ଆସୁଛନ୍ତି, ରାଜ୍ୟ ବାହାରୁ ଅନେକ ପ୍ରବାସୀ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି। ତାଙ୍କର RT-PCR negative report ଯାଞ୍ଚ ବା ଚେକିଂ କରାଯିବା ଆରମ୍ଭ କଲାଣି କି ନାହିଁ ଜିଲ୍ଲା ପ୍ରଶାସନ?
ହଁ, ପ୍ରଥମେ ତ ଅପଡେଟ୍ ଦେବା ପାଇଁ ଚାହିଁବି, ଯେଉଁ କଥା ପ୍ରସଙ୍ଗଟା ଉପରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ତାହା ହେଲା ଯେଉଁ RT-PCR test ତାଙ୍କର କରାଯାଉଛି ନା ନାହିଁ, ତାଙ୍କର ଯାଞ୍ଚ କରାଯାଉଛି ନାହିଁ, ତାହା ଆସନ୍ତା 12 ତାରିଖ ଠାରୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତ ଅନ୍ୟପଟେ ଯେଉଁ କହୁଛନ୍ତି ଯେ ପୋଲିସର ଏନଫୋର୍ସମେଣ୍ଟ କେତେ ସକ୍ରିୟ ଅଛନ୍ତି, ତାର ପ୍ରତିଫଳନ ଆମେ ଦେଖୁଛୁ ଯେ ଯାତ୍ରା ମଣ୍ଡପ ଭିତରେ, ଅର୍ଥାତ୍ ଯେଉଁ ଅସ୍ଥାୟୀ ମଣ୍ଡପ ଭିତରେ ମା ବୁଢ଼ୀ ସାଆନ୍ତାଣୀ ବିଜେ କରିଛନ୍ତି। ଆଜି ସକାଳୁ ଯେଉଁ ବିଧିବଦ୍ଧ ଭାବେ ଦ୍ୱିବାର୍ଷିକ ଯାତ୍ରା ମାଙ୍କର ଆରମ୍ଭ ହୋଇଛି, ତ ସେ ଭିତରେ ଦେଖନ୍ତୁ କେବଳ ମା ପୂଜା ପାଉଛନ୍ତି, ଅର୍ଥାତ୍ ମା ବିଜେ କରିଛନ୍ତି। ଭିତରକୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଭିତରକୁ ଛଡ଼ାଯାଉନି। ଏଥିପାଇଁ ଛଡ଼ାଯାଉନି ଯେ ଯେହେତୁ କୋଭିଡର କଟକଣାର ବଳୟ ଭିତରେ ବ୍ରହ୍ମପୁର ସହର ରଖାଯାଇଛି, ଗଞ୍ଜାମ ଜିଲ୍ଲାକୁ ରଖାଯାଇଛି, ଏଣୁ ତାର ପ୍ରତିଫଳନ ଅସ୍ଥାୟୀ ମଣ୍ଡପରେ ଦେଖିବାକୁ ପାଉଛୁ, ଯାତ୍ରାରେ ଦେଖିବାକୁ ପାଉଛୁ। ଏପରିକି ପାର୍କ ପାଇଁ ମଧ୍ୟ କଟକଣା ଲାଗୁ କରାଯାଇଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ କେତେ ଜାଣିଛେ, କାରଣ ଯେଉଁ ତିକ୍ତ ଅନୁଭୂତି ଆମେ ସମସ୍ତେ ସାଉଁଟିଛେ କୋଭିଡକୁ ନେଇକି, କୋଭିଡର ସଂକ୍ରମଣକୁ ନେଇକି। ତ ପ୍ରତିଦିନ ଆମେ ଦେଖୁଛେ ଯେ ପୂର୍ବରୁ ଯେମିତି ଗଞ୍ଜାମ ଜିଲ୍ଲାର କଥା ଯଦି ଆମେ ଦେଖିବା, ଯେଉଁ ପ୍ରକାର ସଂକ୍ରମଣଙ୍କ ସଂଖ୍ୟା ଥିଲା, ବର୍ତ୍ତମାନ ପୁଣି ଥରେ ତାହା ବଢ଼ିବା ଲାଗିଛି। ଗତକାଲି ଯଦି ଆମେ ଚିତ୍ର ଦେଖୁଛେ ତାହେଲେ ବ୍ରହ୍ମପୁର ସହରରେ 16 ଜଣ ଯୋଡ଼ି ହୋଇଥିଲେ, ଗଞ୍ଜାମ ଜିଲ୍ଲାରେ 32 ଜଣ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଟୋଟାଲ ସକ୍ରିୟ ସଂଖ୍ୟା ଯଦି ଗଞ୍ଜାମ ଜିଲ୍ଲାରେ ଆମେ ଦେଖୁଛେ ତାହେଲେ 110 ଜଣ ଅଛନ୍ତି। ସେହିପରି ବ୍ରହ୍ମପୁର ସହର ଯଦି ଦେଖୁଛେ ଆମେ 41 ଜଣ ଅଛନ୍ତି। ତ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ, ମେଡିକାଲ ଟିମ୍ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଯଥାସାଧ୍ୟ ଉଦ୍ୟମ କରାଯାଉଛି, ଯଥାସାଧ୍ୟ ପ୍ରୟାସ ଆରମ୍ଭ କରାଯାଇଛି ଲୋକମାନଙ୍କୁ କେମିତି ଅଧିକରୁ ଅଧିକ ସଚେତନ କରାଯାଇପାରିବ, ଯାହାର ଫଳସ୍ୱରୂପ ଯେଉଁ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଆଜି ସକାଳୁ ଆରମ୍ଭ ହୋଇଛି ବ୍ରହ୍ମପୁର ସହରରେ, ତା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଏଥିପାଇଁ ଲୋକ ଅର୍ଥାତ୍ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁମତି ପ୍ରଦାନ କରାଯାଉଛି ସକାଳ 5ଟାରୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ସେମାନେ ମାଙ୍କର ଦର୍ଶନ କରିପାରିବେ, ମାଙ୍କର ଆଶିଷ ଲାଭ କରିପାରିବେ, ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ଏଥିପାଇଁ ଆମେ ଦେଖୁଛେ ଯେହେତୁ ଅସ୍ଥାୟୀ ମଣ୍ଡପ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉନି, ବାହାରେ ପୋଲିସ ଅଛନ୍ତି, ତଥାପି ଭକ୍ତ ଶ୍ରଦ୍ଧାଳୁମାନେ ଭାବ ବିହ୍ୱଳ ହୋଇ ଉଠୁଛନ୍ତି। ମଣ୍ଡପ ବାହାରେ, ଅସ୍ଥାୟୀ ମଣ୍ଡପ ବାହାରେ ସେମାନେ ସବୁ ଠିଆ ହେଉଛନ୍ତି। ସେମାନେ ଚାହୁଁଛନ୍ତି ଯେ ଦୂରରୁ ମାଙ୍କର ଦର୍ଶନ କରିବା ପାଇଁ। କ'ଣ କହିବେ ଆଜ୍ଞା, ଗୋଟେ କଟକଣା କରାଯାଇଛି, ସମସ୍ତଙ୍କର ଭଲ ପାଇଁ କଟକଣା କରାଯାଇଛି, ତଥାପି ଆପଣମାନେ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, କ'ଣ କହିବେ?
ମୋତେ ଓଡ଼ିଆ ଆସୁନି, ଓଡ଼ିଆ ଆସୁନି, ଓଡ଼ିଆ ଆସୁନି। ଆଉ
କ'ଣ କହିପାରୁନାହାନ୍ତି ଆପଣ? ପଚାରୁଛୁ ଆମେ, କହିପାରୁନାହାନ୍ତି। କ'ଣ କହିଲେ?
ଆମେ ଦର୍ଶନ କରିବାକୁ ଆସିଛି।
ହଁ, ଆପଣ ଜାଣିବା ଦରକାର ଯେ କଟକଣା କରାଯାଇଛି, ଭିତରକୁ ବର୍ତ୍ତମାନ ମନା କରାଯାଇଛି, ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ ମନା କରାଯାଇଛି। କ'ଣ କହିବେ?
ହଁ, ଦର୍ଶନ କରିବାକୁ ଆସିଛୁ ଆମେ ଆଉ।
ହଁ, ଦର୍ଶନ କରିବା ପାଇଁ ଆପଣମାନେ ଆସିଛନ୍ତି, କାରଣ 2 ବର୍ଷକୁ ଥରେ ମାଙ୍କର ଯାତ୍ରା ହେଇଛି। ତ ସମସ୍ତଙ୍କୁ ଜାଣିବାକୁ ପଡ଼ିବ ଯେ ଆମେ ଯଦି କୋଭିଡ ଗାଇଡଲାଇନ ପାଳନ କରିବା ନାହିଁ ତାହେଲେ ପୁଣି ଥରେ ବିପଦକୁ ଡାକି ଆଣିବା ସାର ହେବ। ତେଣୁ ଆମେ ସମସ୍ତେ କୋଭିଡର ଗାଇଡଲାଇନକୁ ପାଳନ କରିବା ଦରକାର। ଯେଉଁ ନିୟମ କରାଯାଇଛି ଯେ ଭିତରେ ମାଙ୍କ ପାଇଁ ଭୋଗ ଲାଗି କରାଯିବ ନାହିଁ,
ବିଲକୁଲ ପ୍ରକାଶ, ଜିଲ୍ଲାବାସୀଙ୍କ ପାଇଁ ଏ ଗୋଟେ ଆଶ୍ୱସ୍ତି ଯେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ମାତ୍ର 112 ରହିଛି, କିନ୍ତୁ ଅନେକ ଜିଲ୍ଲା ଏମିତି ବି ଅଛନ୍ତି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ସେଠି ବହୁତ ଆଗକୁ ବଢ଼ିଗଲାଣି। ଏବଂ ଏଠି ଯଦି ଆମେ ସୁନ୍ଦରଗଡ଼ କଥା କହିପାରିବା, ଯଦି ଆମେ ଏଠି ଖୋର୍ଦ୍ଧା କଥା କହିପାରିବା, ଆମେ ଯଦି ଏହାକୁ ତୁଳନା କରିବା, କମ୍ପେୟାର କରିବା, ସେ ଜାଗାରେ ଗଞ୍ଜାମ ଜିଲ୍ଲା ବହୁତ ତଳକୁ ଅଛି। କିନ୍ତୁ ତାରି ଭିତରେ ଲୋକମାନଙ୍କର ସଚେତନତା ସବୁଠୁ ଅଧିକ ରହିବା ଦରକାର ଏ ଜିଲ୍ଲା ପାଇଁ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ।